ନମାମି ପ୍ରାଚୀ ନମାମି ନଦୀ ମାତରମ୍ ଅଭିଯାନ ଅନ୍ତର୍ଗତ ଆମେ କେବଳ ପ୍ରାଚୀ ନଦୀର ମନ୍ଦିର, ଐତିହ୍ୟ ସ୍ଥାନ ଏବଂ କିମ୍ବଦନ୍ତୀକୁ ଖୋଜୁନାହୁଁ, ଆମେ କେବଳ ତା ସହିତ ଆମେ ଖୋଜୁଛୁ ପ୍ରାଚୀ ଅବବାହିକାରେ ଯେଉଁ ମହାପୁରୁଷମାନେ ଜନ୍ମ ନେଇଛନ୍ତି, ସ୍ୱାଧୀନତା ସଂଗ୍ରାମୀମାନେ ଜନ୍ମ ନେଇଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଏହି କ୍ରମରେ ଆମେ ପହଞ୍ଚିଛୁ ଆଜି ପ୍ରାଚୀ କୂଳର କଣ୍ଟାପଡ଼ା ବ୍ଲକର ଉତ୍ତାରଣ ଗ୍ରାମ ପଞ୍ଚାୟତର ଅଲିଙ୍ଗି ଗ୍ରାମରେ। ଏବଂ ଏଠି ଯେଉଁ ସ୍ୱାଧୀନ ସଂଗ୍ରାମକୁ ଫଟୋ ଆମେମାନେ ବର୍ତ୍ତମାନ ଦେଖାଉଛୁ, ଇଏ ହେଉଛନ୍ତି ଆମ ଅଞ୍ଚଳର ଜଣେ ଗାନ୍ଧୀବାଦୀ ନେତା ଶ୍ରୀଯୁକ୍ତ କଣ୍ଡୁରୀ ଚରଣ ମଲ୍ଲିକ, ଯାହାଙ୍କର ଜନ୍ମ ଗୋଟେ ଅନୁସୂଚିତ ଜାତି ଘରେ ଏଇଭଳି 1919 ମସିହା ଫେବୃଆରୀ ମାସ 21 ତାରିଖ ଦିନ ମହାଶିବରାତ୍ରି ଦିନ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ଏବଂ ଆଜି ଆମେ ତାଙ୍କ ଘରେ ଉପସ୍ଥିତ ଅଛୁ, ତାଙ୍କ ପରିବାର ସଦସ୍ୟଙ୍କ ସହିତ, ଗ୍ରାମବାସୀଙ୍କ ସହିତ, ଏବଂ ଆମେ ବହୁତ ଖୁସି କଣ୍ଡୁରୀ ଚରଣ ମଲ୍ଲିକଙ୍କ ବିଷୟରେ କହିବା ପାଇଁ। ସେ ହେଉଛନ୍ତି ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ ଏଇ ନିଆଳିରେ ଜନ୍ମ ଲାଭ କରି ମଧ୍ୟ ଅଲିଙ୍ଗ ଭଳି ଗୋଟେ ଗ୍ରାମରେ ସେ ଜଗତସିଂହପୁରର ଦୁଇ ଦୁଇ ଥର ସେ ବିଧାୟକ ହୋଇଛନ୍ତି। ଏବଂ ତାଙ୍କର ବ୍ୟକ୍ତିତ୍ୱ ଏଭଳି ମାନେ ଯେଉଁକୁ କୁହାହେଉଥିଲା ସେ ଓଡ଼ିଆରୁ ପଡ଼ି ଗଜା ଭଳି ସେ ନିଜକୁ ସଂଘର୍ଷ କରିକିରି ନିର୍ମାଣ କରିଛନ୍ତି। ଏବଂ ତାଙ୍କର ଜୀବନର ସବୁଠୁ ବଡ଼ ଅବଦାନ ହେଉଛି ସେ ଜାତି ପ୍ରଥା ବିରୁଦ୍ଧରେ ବହୁତ ବଡ଼ ସ୍ୱର ଉତ୍ତୋଳନ କରିଛନ୍ତି। ଯେଉଁ ସମୟରେ ତାଙ୍କ ଗାଁରେ ସବର୍ଣ୍ଣମାନେ ତାଙ୍କୁ ଛାଡ଼ୁନଥିଲେ, ତାଙ୍କ ବାଟ ଛାଡ଼ୁନଥିଲେ, ସେତେବେଳେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସବୁକୁ ସଭାଗାର ନେବା ପାଇଁ, ଶ୍ମଶାନ ନେବା ପାଇଁ ଅଲଗା ବାଟ ଥିଲା, ତା ବିଷୟରେ ସ୍ୱର ଉତ୍ତୋଳନ କରିଛନ୍ତି। ପରବର୍ତ୍ତୀ କାଳରେ ତାଙ୍କ କଥା ମାନିକିରି ସବୁ ଗାଁର ଭାଇ ମାନେ ଏକାଠି ହେଇଛନ୍ତି, ଯାହାକି ଆମ ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି, ଜାତି ବଂଶ ଏକ ସମାନ, ନର ନାରୀ ଏକ ସମାନ, ମାନ ମାତ୍ର ଏକ ସମାନ। ସେଇ ଦ୍ୱାହିର ଆମ ଅଞ୍ଚଳର ଜଣେ ପୁରୋଧା ହେଉଛନ୍ତି କଣ୍ଡୁରୀ ଚରଣ ମଲ୍ଲିକ। ଆପଣ ଯଦି ଜଗତସିଂହପୁର ଯିବେ, ସେଠି ହାଟ ପାଖରେ ତାଙ୍କର ପ୍ରତିମୂର୍ତ୍ତିକୁ ଦେଖିବେ। ଏବଂ ସିଏ ସେ ସମୟର ଯେଉଁ ଜମିଦାରୀ ବଂଶ ଯେଉଁ କର ବ୍ୟବସ୍ଥା ଥିଲା, ସେ ହାଟୁଆମାନଙ୍କଠୁ ନେଉଥିଲେ, ସାଧାରଣ ଚାଷୀମାନଙ୍କଠୁ ନେଉଥିଲେ, ସେ ସମୟରେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସାଧାରଣ ଚାଷୀ, ବେପାରୀ, ହାଟୁଆମାନଙ୍କୁ ନ୍ୟାୟ ଦେଇଥିଲେ। ତେଣୁ ସେଥିପାଇଁ ତାଙ୍କ ସ୍ମୃତିରେ ସେଠି ପରବର୍ତ୍ତୀ କାଳର ବିଧାୟକ ହାଟ ପାଖରେ ତାଙ୍କ ସ୍ମୃତିରେ ଗୋଟିଏ ସେଠି ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ଶ୍ରୀଯୁକ୍ତ କଣ୍ଡୁରୀଚରଣ ମଲ୍ଲିକଙ୍କ ବିଷୟରେ ଆମେ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ସ୍ୱାଧୀନତା ସଂଗ୍ରାମ ସମୟରେ ଯେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ସେହି ସମୟରେ ସିଏ କଲେଜ ପାଠପଢ଼ା ଛାଡ଼ି ସେ ସଂଘର୍ଷ କରିବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ, ବ୍ରିଟିଶମାନଙ୍କ ବିରୁଦ୍ଧରେ ଆଗେଇ ଗଲେ ଏବଂ ସେ ମାଡ଼ ଖାଇଛନ୍ତି। ଜେଲ୍ ଯେତେବେଳେ ଯାଇଥିଲେ ସେତେବେଳେ ଜେଲରେ ସେ କ'ଣ କଲେ ନା, ଯେତେବେଳେ ବ୍ରିଟିଶ ୟୁନିୟନର ଜ୍ୟାକ୍ର ପତାକା ଉଡ଼ୁଥିଲା, ସେ ସେତେବେଳେ ସାହସ କରିକିରି ସେ ବ୍ରିଟିଶ ପତାକାକୁ ଖସେଇକି ସେଠି ଭାରତର ପତାକା ଲଗେଇଥିଲେ, ଜାତିର ପତାକା ଲଗେଇଥିଲେ। ସେଥିପାଇଁ ସେ ଏତେ ମାଡ଼ ଖାଇଥିଲେ ଯେ ତାଙ୍କ ଦାନ୍ତ ଭାଙ୍ଗି ଯାଇଥିଲା। ଏବଂ ଏଇଭଳି ବିଭିନ୍ନ କଥା ଆମେ ତାଙ୍କ ପରିବାର ବିଷୟରେ ତାଙ୍କ ବିଭିନ୍ନ ଶୁଭେଚ୍ଛୁମାନଙ୍କଠୁ ଶୁଣୁଛୁ। ଏବଂ ଆଜି ଆମେ ପହଞ୍ଚିଛୁ ତାଙ୍କ ପରିବାରର କିଛି ଜ୍ଞାତି କୁଟୁମ୍ବଙ୍କ ପାଖରେ ଏବଂ ବଂଶଧରଙ୍କ ପାଖରେ। ଆମ ସହିତ ଅଛନ୍ତି ତାଙ୍କର ନିଜ ପୁତୁରା ଅଛନ୍ତି।
ପୁତୁରା
ଆପଣଙ୍କୁ ପ୍ରଣାମ କରୁଛି। ଆପଣ ନାଁଟା?
ଜୟକୃଷ୍ଣ ମଲ୍ଲିକ।
ଜୟକୃଷ୍ଣ ମଲ୍ଲିକ। ଆପଣ କ'ଣ ଭାବନ୍ତି ଆପଣଙ୍କର ପରିବାର ଯେଉଁ କଣ୍ଡୁଚରଣ ମଲ୍ଲିକଙ୍କ ବିଷୟରେ ଆପଣ କ'ଣ କହିପାରିବେ, ଗୋଟେ ଧାଡ଼ିରେ କ'ଣ କହିପାରିବେ?
କଣ୍ଡୁଚରଣ ମଲ୍ଲିକ ଜଣେ ସ୍ୱାଧୀନତା ସଂଗ୍ରାମୀ, ଆଉ ତାଙ୍କର ଜୀବନୀ କାହାଣୀ ଅଟ ବିଚିତ୍ର। ସେ ତାଙ୍କ ଜୀବନ କାଳରେ ଆଉ ତାଙ୍କ ନିଜ ସ୍ୱାର୍ଥ ପାଇଁ ସେ କିଛି କରିନାହାନ୍ତି। ଯାହା କରିଛନ୍ତି ଦେଶବାସୀ ପାଇଁ କରିଛନ୍ତି, ଗାଁ ଲୋକଙ୍କ ପାଇଁ କରିଛନ୍ତି, ନିର୍ବାଚନ ମଣ୍ଡଳୀ ପାଇଁ ହିଁ କରିଛନ୍ତି।
ବହୁତ ସୁନ୍ଦର। ଆମେ ଜାଣିପାରୁଛେ ଯେ କଣ୍ଡୁଚରଣ ମଲ୍ଲିକ ଆଜିକା ଡେଟ୍ରେ ସବୁ ରାଜନୈତିକ ନେତାମାନଙ୍କ ପାଇଁ ଗୋଟେ ଆଦର୍ଶ, କାହିଁକିନା ସେ ନିସ୍ୱାର୍ଥପର ଭାବରେ ସବୁକିଛି କାମ କରିଯାଇଛନ୍ତି। ଏବଂ ମୁଁ ନିଜେ ମଧ୍ୟ ଅନୁଭବ କରୁଛି, ତାଙ୍କ ପରିବାରକୁ ଆସି ଦେଖିଛି ଯେ ତାଙ୍କର ନିଜର ଜ୍ଞାତି କୁଟୁମ୍ବମାନେ ଆଜି ବି ସୁଦ୍ଧା କୌଣସି ପ୍ରକାରର ସାଲିସ କରିନାହାନ୍ତି, ସଂଘର୍ଷ କରୁଛନ୍ତି। ଏବଂ ଆମେ ଆଜିକା ଡେଟ୍ରେ ଅନ୍ୟ ରାଜନୈତିକ ନେତାମାନଙ୍କଠୁ ସେଇ ଜିନିଷ ଆଶା କରୁଅଛୁ। ଏବଂ ତାଙ୍କ ସହିତ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ତାଙ୍କର ପରିବାରର ପରିଜନ। ଆପଣ ନାଁଟା?
ସୁଜନ କୁମାର ମଲ୍ଲିକ।
ସୁଜନ କୁମାର ମଲ୍ଲିକ। ଆପଣଙ୍କର କ'ଣ ମତାମତ ଆଜି ଆପଣଙ୍କ ଯେଉଁ ପୂର୍ବସୂରୀ କଣ୍ଡୁଚରଣ ମଲ୍ଲିକଙ୍କ ଠାରୁ ଆପଣ କ'ଣ ଜ୍ଞାନ ପ୍ରାପ୍ତ କରି ଶିଖିଛନ୍ତି?
ଆଜ୍ଞା, ମୁଁ ଜାଣିଛି 1957-58 ଠାରୁ କଣ୍ଡୁରୀ ବାବୁଙ୍କ ବିଷୟରେ, କିନ୍ତୁ ମୁଁ ନିଜେ ସେତେବେଳେ ଜଗତସିଂହପୁର MLA ଠିଆ ହେଇଥିଲେ, ସେ ଯେତେବେଳେ ଜଗତସିଂହପୁର MLA ଠିଆ ହେଇଥିଲେ, ସେତେବେଳେ ମୁଁ ଗୋଟେ ଛାପଡ଼ା ଦେହରେ ଖଣ୍ଡେ ଡାଙ୍ଗ ଦେଇକିରି ଆମେ କଣ୍ଡୁରୀ ବାବୁଙ୍କର PSPରେ ଠିଆ ହେଇଥିଲେ ପ୍ରଜା ସୋସିଆଲିଷ୍ଟ ପାର୍ଟିରେ, ମୁଁ ନିଜେ ଯାଇକରି ପ୍ରଚାର କରିଥିଲି ଏବଂ ବୁଢ଼ା ପାଖରେ ପଇସା ନଥାଏ, ସେ ମୋତେ 25 ପଇସା ଦିଅନ୍ତି, ଏଥିରେ ଚୁଡ଼ା ଗଣ୍ଡେ ଖାଇକିରି ତୁମେ ବୁଲ। ଆମେ ପ୍ରଚାର କରି ଘରେ ଘରେ ସନ୍ଧ୍ୟାବେଳକୁ ଫେରୁ। କିନ୍ତୁ ତାଙ୍କର ଜୀବନୀ ବିଷୟରେ ବହୁତ ଦୁଃଖଦାୟକ। ସେ ପ୍ରତ୍ୟେକ ହରିଜନମାନଙ୍କୁ ମାନେ କେମିତି ସେମାନେ ଉନ୍ନତିରେ ରହିବେ, କେମିତି ସେମାନେ ରାସ୍ତାରେ ଯାଇପାରିବେ, ଗାଁ ଦାଣ୍ଡରେ ଠିଆ ହେଇପାରିବେ, ସେ ସମସ୍ତ ଜିନିଷ ତାଙ୍କ ଉପରେ ସବୁବେଳେ ମୁଣ୍ଡରେ ବୁଲେ। ଏବଂ ପ୍ରତିଦିନ ତାଙ୍କ ଘରେ 5 ଜଣ 10 ଜଣ ହରିଜନ ସବୁ ଠାରୁ ଧରିକି ଯାହା ଯେମିତି ଯେ ଭଲ ମନ୍ଦ ଆସି ରିକ୍ୱେଷ୍ଟ କରନ୍ତି, ବୁଢ଼ା ଯାଇ ସମାଧାନ କରେ। ଇଭିନ୍ ମନ୍ତ୍ରୀ ସ୍ତରକୁ ଯାଇକି ସେମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରନ୍ତି।
ଆପଣମାନେ ବି ଜାଣିବେ ଯେ ଓଡ଼ିଶା ତଥା ଭାରତବର୍ଷର ପଦ୍ମବିଭୂଷଣରେ ଉପାଧିରେ ଭୂଷିତ ଶ୍ରୀଯୁକ୍ତ ମନୋଜ ଦାସ, ତାଙ୍କର ଯିଏ ଶ୍ୱଶୁର, ଯିଏକି କୁଜଙ୍ଗର ମଧ୍ୟ ରାଜା ଥିଲେ ଏବଂ ପରବର୍ତ୍ତୀ କାଳରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଥିଲେ, ଶ୍ରୀଯୁକ୍ତ ନାରାୟଣ ବୀରବର ସାମନ୍ତଙ୍କର ଯେତେବେଳେ ଜୀବନୀ ଲେଖିଛନ୍ତି, ସେ ଜୀବନୀର ଯେତେବେଳେ ଆଦ୍ୟ କଥିକାରେ ସେ ଲେଖିଛନ୍ତି, କଣ୍ଡୁଚରଣ ମଲ୍ଲିକଙ୍କର ବିଷୟରେ ମଧ୍ୟ ଲେଖିଛନ୍ତି ଯେ ତାଙ୍କ ବ୍ୟକ୍ତିତ୍ୱ କିଭଳି ଗୋଟେ ନିରଳସ ଥିଲା, କିଭଳି ସାଲିସବିହୀନ ସଂଗ୍ରାମ ସେ କରୁଥିଲେ, ସାଧାରଣ ଲୋକ, ଖଟିକିଆ ଲୋକ, ନିଷ୍ପେଷିତ ଲୋକଙ୍କ ପାଇଁ ସେ କିଭଳି ସଂଘର୍ଷ କରୁଥିଲେ, ସେ କଥା ନିଜେ ମନୋଜ ଦାସ ତାଙ୍କର ପିତୃପ୍ରତିମ ତାଙ୍କ ନାରାୟଣ ବୀରବର ସାମନ୍ତଙ୍କର ଜୀବନୀରେ ମଧ୍ୟ ଦେଖେଇଛନ୍ତି। ଏଇ କଥା ସହିତ ଆମ ସହିତ ଯୋଡ଼ି ହେଇଛନ୍ତି କଣ୍ଡୁରୀ ଚରଣ ମଲ୍ଲିକଙ୍କର ନିଜର ଭାଇ। ଆଜ୍ଞା, ଆପଣଙ୍କୁ ପ୍ରଣାମ କରୁଛୁ। ଆପଣ ନାଁଟି?
ଦୁଶାସନ ମଲ୍ଲିକ।
ହାତଟା।
ଦୁଶାସନ ମଲ୍ଲିକ ଆଜ୍ଞାଙ୍କୁ ଆମେ ପ୍ରଣାମ କରୁଛୁ। ଆଜ୍ଞା, ଆପଣ କ'ଣ ଆପଣଙ୍କ ଭାଇଙ୍କ ବିଷୟରେ ଆପଣ କ'ଣ ଆପଣଙ୍କର ମତାମତ, ସେ ବିଷୟରେ ଟିକେ ଆମେ ଜାଣିବାକୁ ଚାହୁଁଛୁ, ସାରା ସମାଜ ଜାଣିବା ପାଇଁ ଚାହୁଁଛି।
କଣ୍ଡୁଚରଣ ମଲ୍ଲିକ 1919 ମସିହାରେ ଜନ୍ମ କଲେ। ସେତେବେଳେ ଆମେ ଛୋଟ ଛୋଟ, ଆମେ ସେତେବେଳେ ଜନ୍ମ ହେଇନଥିଲୁ। ଆମେ ପାଠ ପଢ଼ିଲା ବେଳେ 55 60 ମସିହା ସୁଦ୍ଧା ଭାଇ ଆମର ବିଧାୟକ ଥାନ୍ତି ଗୋବିନ୍ଦପୁର ନିର୍ବାଚନର PSP ପାର୍ଟିର। ସେତେବେଳେ ବିଶ୍ୱନାଥ ପଣ୍ଡିତ, ବାୟୁଧର ବେହେରା, ସୁଧୀନାଥ ଦ୍ୱିବେଦୀ, ନିଶାମଣି ଖୁଣ୍ଟିଆ ଆଉ ଏମାନେ ସବୁ ଭାଇଙ୍କର ସାଥୀ ଥାନ୍ତି PSPର। ସେତେବେଳେ ସେମାନେ ବରଡ଼ା ତାଙ୍କର ଚିହ୍ନ ଥିଲା ବରଗଛ, ବରଗଛ ପରେ ହେଲା ଚାଳଘର, ଚାଳଘର ପରେ ହେଲା ତାଙ୍କର ଜନତା ପାର୍ଟି ସେ ଆସିଲେ। ସେତେବେଳେ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଥିଲା, ସେତେବେଳେ ଦୁଇଥର ସେ ବିଧାୟକ ଥିଲେ ଆଉ ଜଗତସିଂହପୁରରେ ଦୁଇଥର ବିଧାୟକ ଥିଲେ। ମୋଟ ଉପରେ ସେ 5 ଥର ବିଧାୟକ ଅଛନ୍ତି। ଜଗତସିଂହପୁର ଏବଂ ଗୋବିନ୍ଦପୁର 5 ଥର ବିଧାୟକ ଥିଲେ। ସେ ଓଡ଼ିଶାର ହରିଜନ ଆଦିବାସୀଙ୍କର ଚେୟାରମ୍ୟାନ୍ ଥିଲେ ଆଉ ସେ ଓଡ଼ିଶାର ବିଧାନସଭାରେ ଆଗ ଧାଡ଼ିର ଯୋଦ୍ଧା ଥିଲେ। ହରିଜନମାନଙ୍କ ଜଣେ ପ୍ରସିଦ୍ଧ ଯୋଦ୍ଧା ଥିଲେ। ଲକ୍ଷ୍ମଣ ମିଶ୍ର ଥିଲେ, ବୀରବର ବେହେରା ଥିଲେ, ବହୁତ ଶାନ୍ତନୁ ଦାସ ଥିଲେ, ପ୍ରହ୍ଲାଦ ମଲ୍ଲିକ ଥିଲେ। ଏମାନେ ସବୁ ତାଙ୍କ ଆଗ ଧାଡ଼ିର ସଂଗ୍ରାମ ବନ୍ଧୁମାନେ।
ଧନ୍ୟବାଦ। ଆପଣଙ୍କର ଯେଉଁ ବିଚାରଧାରା ଯେ କଣ୍ଡୁଚରଣ ମଲ୍ଲିକଙ୍କର ଗୋଟେ ଏଭଳି ଗୋଟେ ବ୍ୟକ୍ତିତ୍ୱ ଥିଲେ ଯେ କି ସାଧାରଣ ନିଷ୍ପେଷିତ ଯେଉଁମାନଙ୍କୁ ଆମେ ଦଳିତ ବୋଲି କୁହାଯାଉଛି, ସେମାନଙ୍କ ପାଇଁ ସେ ସଂଗ୍ରାମ କରିଥିଲେ ଏବଂ ତାଙ୍କୁ ନ୍ୟାୟ ମଧ୍ୟ ଦେଇଥିଲେ। ଏବଂ ଆଜିକା ଡେଟ୍ରେ ଆମେ ଦେଖୁଅଛୁ ଯେ ଯେଉଁଭଳି ସମାଜରେ ଯେଉଁ ପରିବର୍ତ୍ତନ ଆସିଛି, ଆଜି ସମାଜରେ ଆମେ ଦେଖୁଅଛୁ, ତାର ଗୋଟେ ବଡ଼ ଶ୍ରେୟ ମଧ୍ୟ ଆମ ଅଞ୍ଚଳର କଣ୍ଡୁଚରଣ ମଲ୍ଲିକ ଆଜ୍ଞାଙ୍କୁ ଯାଉଅଛି, ଯାହାଙ୍କର ବାର୍ତ୍ତା ଥିଲା ଜାତି ବଂଶ ଏକ ସମାନ, ନର ନାରୀ ଏକ ସମାନ, ମାନବ ମାତ୍ର ଏକ ସମାନ, ଯାହା ସାଧୁସନ୍ଥମାନେ କୁହନ୍ତି। ସେଭଳି କଣ୍ଡୁଚରଣ ମଲ୍ଲିକ ମଧ୍ୟ ଏଇଭଳି ଜଣେ ଶୋଷଣ କୁ ବିରୋଧ କରୁଥିବା, ଶୋଷିତମାନଙ୍କ ପାଇଁ ସଂଗ୍ରାମ କରି ଠିଆ ହେଉଥିବା ଜଣେ ବ୍ୟକ୍ତିତ୍ୱ କଣ୍ଡୁଚରଣ ମଲ୍ଲିକ। ତାଙ୍କର ଦେହାନ୍ତ 2010 ମସିହା ଜୁନ୍ ମାସ 20 ତାରିଖରେ ହୋଇଥିଲା ଏବଂ ସେଇ ମହାପୁରୁଷଙ୍କୁ ଆମେ ତାଙ୍କ ଆଜି ବାସସ୍ଥାନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ସାଧାରଣ ଓଡ଼ିଆ ଲୋକଟିଏ ସମସ୍ତେ ଜାଣିବା ଦରକାର ଯେ କଣ୍ଡୁଚରଣ ମଲ୍ଲିକ ହେଉଛନ୍ତି ଆମ ଅଞ୍ଚଳର ଗର୍ବ ଏବଂ ଗୌରବ। ଆମେ ନମାମି ପ୍ରାଚୀ ନମାମି ନଦୀ ମାତରମ୍ ଏଇ ବାର୍ତ୍ତା ଆମେ ସମାଜକୁ ଦଉଛୁ। ମାନବ ମାତ୍ର, ମାନବ ମାତ୍ର, ମାନବ ମାତ୍ର, ମାନବ ମାତ୍ର, ଜାତି ବଂଶ, ଜାତି ବଂଶ, ଜାତି ବଂଶ, ଜାତି ବଂଶ, ଜାତି ବଂଶ, ନର ନାରୀ, ନର ନାରୀ, ନର ନାରୀ, ନର ନାରୀ, ନର ନାରୀ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବୈଦିକ ସନାତନ ଧର୍ମ କି, ବୈଦିକ ସନାତନ ଧର୍ମ କି, ବୈଦିକ ସନାତନ ଧର୍ମ କି। ନମାମି ପ୍ରାଚୀ, ନମାମି ପ୍ରାଚୀ, ନମାମି ପ୍ରାଚୀ। ଜାତିବାନ ସବ, ଜାତିବାନ ସବ, ଜାତିବାନ ସବ, ମାନବ ମାତ୍ର, ନର ନାରୀ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ନମାମି ପ୍ରାଚୀ, ନମାମି ପ୍ରାଚୀ, ନମାମି ପ୍ରାଚୀ।